ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କର୍ମକ୍ଷେତ୍ରରେ କିଛି ନୂତନ ସୁଯୋଗ ମିଳିବ। ଏହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ପରିବାର ସଦସ୍ୟଙ୍କର ସହଯୋଗ ପାଇବେ। ଏହାଦ୍ୱାରା ମନୋବଳ ଦୃଢ଼ ରହିବ। ପ୍ରେମ ସମ୍ପର୍କରେ ଛୋଟ ଭୁଲ ବୁଝାମଣା ହେଇପାରେ। ଆଜି ଟିକେ ନିଜର ସଂଯମ ରଖିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିବ। ଆର୍ଥିକ ଯୋଜନା ଆଜି ଟିକେ ଠିକ୍ ରଖିବା ଜରୁରୀ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଆଜି ଫଳାଫଳ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ବନ୍ଧୁଙ୍କର ପରାମର୍ଶ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କ ଲାଭଦାୟକ ସାବ୍ୟସ୍ତ ହେବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ସକାରାତ୍ମକ ପରିଣାମ ମିଳିବାର ଯୋଗ ରହିଛି। ଶତ୍ରୁମାନେ କ୍ଷତି କରିବାକୁ ଚେଷ୍ଟା କରିବେ, ସତର୍କ ରହିବା ଆବଶ୍ୟକ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ଆଜି ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଯଦି କିଛି ନୂତନ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପୂର୍ବରୁ ଟିକେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ। ଅସାବଧାନତା କିଛି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ସନ୍ତାନଙ୍କର ସଫଳତା ଦେଖି ଆଜି ଘରେ ଖୁସିର ପରିବେଶ ସୃଷ୍ଟି ହେବ। ଆଜି ନିଜର ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ କରୁଛନ୍ତି, ଅନେକ ସମସ୍ୟାର ସହଜରେ ସମସ୍ୟା ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ଆଉ ପରିଶ୍ରମ ଦ୍ୱାରା ଆଜି ଅନେକ କାର୍ଯ୍ୟ ଆପଣଙ୍କର ସଫଳତା ଦେବ। ଶୁଭ ସମୟ ଆଜି ରହିବ ସକାଳ 9ଟା 15ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ ସୁବର୍ଣ୍ଣ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ବୃଦ୍ଧିରେ ସହାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଦେଖିବେ ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ସଫଳତା ଆପଣଙ୍କ ସାଥିରେ ଆଜି ରହିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ପୁରୁଣା ଗ୍ରାହକଙ୍କର ସହଯୋଗ, ଯାହାକି ଆଜି ଆପଣଙ୍କ ପାଇଁ ଲାଭ ବଢ଼ାଇବାରେ ସହାୟକ ହେବ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରୁହନ୍ତୁ। ସମ୍ପର୍କରେ ମଧୁରତା ରହିବ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ମଜବୁତ ହେବ। ଏହାଦ୍ୱାରା ଚିନ୍ତା ମଧ୍ୟ ଟିକେ କମିବ। ପରିବାରର ବୟସ୍କଙ୍କର ପରାମର୍ଶ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବ ଏବଂ ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ମଧ୍ୟ ବଢ଼ିବ। ମନରେ କିଛି ନୂତନ ଆଶା ମଧ୍ୟ ଜାଗ୍ରତ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଆଜି ଉଚିତ ଫଳ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, କିନ୍ତୁ ବିଶ୍ରାମକୁ ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପଦ ଉନ୍ନତି କିମ୍ବା ପ୍ରଶଂସା ମିଳିବାର ସଂକେତ ଦେଖାଦେଉଛି। ଦୂର ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ। ଆଜି ଟିକେ ଆପଣଙ୍କର ସମୟ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଅଟକିଥିବା ଟଙ୍କା ଫେରି ପାଇବାର ସୁଯୋଗ ମଧ୍ୟ ମିଳିପାରେ। ନୂତନ ଯୋଜନା ଯଦି କିଛି ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଟିକେ ସମସ୍ତ ପକ୍ଷ ଭଲ ଭାବେ ବିଚାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଶତ୍ରୁମାନେ ଆପଣଙ୍କର ପ୍ରଗତି ଦେଖି ଈର୍ଷା କରିପାରନ୍ତି, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ସନ୍ତାନଙ୍କର ଉନ୍ନତି ଦେଖି ଦେଖିବେ ପରିବାରରେ ଆଜି ଖୁସିର ପରିବେଶ ମଧ୍ୟ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେଉଛନ୍ତି, ମାନସିକ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଅଫିସରେ ସହକର୍ମୀଙ୍କର ସହଯୋଗରେ କଠିନ କାର୍ଯ୍ୟ ଆଜି ସହଜରେ ସମାପ୍ତ ହେବ। ଆଜି ଧୈର୍ଯ୍ୟ, ବୁଦ୍ଧି ଆଉ ଆପଣଙ୍କର ପରିଶ୍ରମ ଆପଣଙ୍କର ସଫଳତାର ମୁଖ୍ୟ ଚାବି ହେବ। ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି ଏବଂ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କର ସମୃଦ୍ଧିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦେବ। ଅଫିସରେ ଯେ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ଜିତିବାର ସୁଯୋଗ ମଧ୍ୟ ମିଳିପାରେ ଏବଂ ବ୍ୟବସାୟୀରେ ନୂତନ ଚୁକ୍ତି ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଉତ୍ତମ ଲାଭ ଆଣିଦେବ। ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ ବଢ଼ିପାରେ, ତେଣୁ ଆର୍ଥିକ ନିଷ୍ପତ୍ତି ଟିକେ ସତର୍କର ସହିତ ନିଅନ୍ତୁ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଯାହା ଭୁଲ ବୁଝାମଣା ଥିବ ତାହା ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶିକ୍ଷା ଆଉ ସୁଯୋଗ ଆଗକୁ ବଢ଼ିବାର ପଥ ଖୋଲିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଟିକେ ନିଦ୍ରାର ଅବହେଳା କରନ୍ତୁ ନାହିଁ। ବନ୍ଧୁଙ୍କ ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଜି ଦେଖିବେ ସହଜରେ ସମାପ୍ତ ହେବ। ଆଉ ଆପଣଙ୍କର ଯିଏ ଦୂରସ୍ଥ କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଖୁସି ଖବର ପାଇବେ, ଯାହାକି ଆପଣଙ୍କର ମନକୁ ପ୍ରଫୁଲ୍ଲିତ ରଖିବ। ଜମି କିମ୍ବା ସମ୍ପତ୍ତି ବିଷୟରେ ଯଦି ତରବର ହୋଇ ନିଷ୍ପତ୍ତି ନେବେ, ଅସୁବିଧାରେ ପଡ଼ିବେ, ତେଣୁ ଟିକେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶତ୍ରୁମାନେ ଆଜି ଆପଣଙ୍କର ଯୋଜନାକୁ ବିଫଳ କରିବା ପାଇଁ ଚେଷ୍ଟା କରିପାରନ୍ତି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଅଗ୍ରଗତି ଲାଭ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ଦାୟିତ୍ୱ ଯାହାକି ସଫଳତାର ସହ ପୂରଣ କରିବେ, ସମ୍ମାନ ଲାଭ ମଧ୍ୟ କରିବେ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଏହାଦ୍ୱାରା ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଛୋଟ ଭୁଲକୁ ଆଜି ବଡ଼ ସମସ୍ୟା କରନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ନୂତନ ପରିଚୟ ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କର ଲାଭଦାୟକ ସମ୍ପର୍କରେ ପରିଣତ ହୋଇପାରେ। ଆଜି ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ସଂଯମ ଶକ୍ତି ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଏ ସମୟ ଭିତରେ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କର ସଫଳତା ଆଉ ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, 30 ଜୁଲାଇ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବିବେକ ଏହାଦ୍ୱାରା କାର୍ଯ୍ୟ କରିବେ, ଦେଖିବେ ସଫଳତା ନିଶ୍ଚିତ ପାଇବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିବ, ନିଜର ଦକ୍ଷତାକୁ ଆଜି ପ୍ରମାଣିତ କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ପୁରୁଣା କୌଣସି ନିଷ୍ପତ୍ତି ଯାହା ନେଇଥିବେ, ତାହା ଆଜି ଭଲ ଲାଭ ଆପଣଙ୍କୁ ଦେଇପାରେ। ଅନାବଶ୍ୟକ ଚିନ୍ତା ଦ୍ୱାରା ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼େଇପାରେ, ତେଣୁ ଶାନ୍ତ ରହିବା ଉଚିତ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ, ଘରୋଇ ପରିବେଶ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ସମର୍ପଣ ଏହି ମାନେ ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧୁରତା ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତା ରଖିବେ, ନିଶ୍ଚିତ ପରୀକ୍ଷାରେ ଉତ୍ତମ ସଫଳତା ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ପାଣି ପିଇବାରେ ଟିକେ ଆଜି ଅବହେଳା କରନ୍ତୁ ନାହିଁ। ଆର୍ଥିକ ଦିଗରେ ଅପେକ୍ଷା କରିଥିବା ଅର୍ଥ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଅଫିସରେ ସହକର୍ମୀଙ୍କ ସହ ଯଦି ସମନ୍ୱୟ ରଖିବେ, ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେବ। ଏବଂ ଦୂରଯାତ୍ରା କରିବା ପୂର୍ବରୁ ଆପଣଙ୍କର ଆବଶ୍ୟକ ଯୋଜନା କଲେ ମାନେ ଅସୁବିଧାକୁ ଆପଣ ଏଡ଼ାଇ ପାରିବେ। ଶତ୍ରୁମାନଙ୍କ କଥାରେ ଆଜି ପ୍ରଭାବିତ ନ ହୋଇ ନିଜ ଲକ୍ଷ୍ୟରେ ଅଟଳ ରୁହନ୍ତୁ। ଆଉ ଘରର ବୟସ୍କ ଯିଏ ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ଭାଗ୍ୟକୁ ଆହୁରି ଶକ୍ତିଶାଳୀ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ବନ୍ଧୁତ୍ୱ ଯାହାକି ଭବିଷ୍ୟତରେ ଆପଣଙ୍କର ବୃତ୍ତିଗତ ସୁଯୋଗ ଆଣିପାରେ। ଆଉ ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଟିକେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଶୁଭଫଳ ପାଇବେ। ସନ୍ତାନଙ୍କର ପ୍ରଗତି ଦେଖି ମନ ଖୁସି ଆଉ ଗର୍ବିତ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ଯଦି ସମୟ ଦେଉଛନ୍ତି, ତାହେଲେ ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ନିଜର ସଂଯମ, ପରିଶ୍ରମ ଆଉ ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦେବ। ଆଜି ଶୁଭ ସମୟ ହେଉଛି ସକାଳ 7:30ରୁ 9:30 ପର୍ଯ୍ୟନ୍ତ, ଯାହାକି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ରହିଛି। ଏବଂ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଧଳା ଏବଂ ରୂପେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ, ଶାନ୍ତି ଆଉ ଆପଣଙ୍କର ସମୃଦ୍ଧିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ। ସିଂହ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନେତୃତ୍ୱ ଗୁଣ ଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ଆଉ ସଫଳତା ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ନୂତନ ସୁଯୋଗ ଆପଣଙ୍କ ପାଇଁ ଆଜି ଆସିପାରେ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ଅତୁଟ ରଖନ୍ତୁ। ବ୍ୟବସାୟରେ ମଧ୍ୟ ଯୋଜନାବଦ୍ଧ ନିଷ୍ପତ୍ତି ଯାହାକି ଭଲ ଆର୍ଥିକ ଲାଭ ମଧ୍ୟ ଆଣିଦେଇପାରେ। ଆଜି ନିଜର ଅନାବଶ୍ୟକ ରାଗ, କ୍ରୋଧ ସମ୍ପର୍କରେ ଟିକେ ଦୂରତା ବଢ଼େଇପାରେ। ଏଥିପ୍ରତି ଟିକେ ମାନେ ସତର୍କ ରୁହନ୍ତୁ, ନିଜକୁ ଟିକେ ସଂଯମ ରଖନ୍ତୁ। ପରିବାରରେ କିଛି ଶୁଭ ଖବର ଶୁଣି ଆଜି ଆପଣଙ୍କ ମାନେ ସମସ୍ତଙ୍କର ମନ ଟିକେ ଖୁସିରେ ଭରିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହ ବୁଝାମଣା ଅଧିକ ମଜବୁତ ହେଇପାରେ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟଭାରରୁ ଟିକେ ଆଜି ଦୂରରେ ରୁହନ୍ତୁ। ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଗତି ପାଇବ, ମନରେ ଉତ୍ସାହ ବଢ଼ିବ ଏସବୁ ଦେଖିକି। ଆର୍ଥିକ ବିନିଯୋଗ ପୂର୍ବରୁ ଟିକେ ସଠିକ୍ ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ସହକର୍ମୀଙ୍କ ସହିତ ମଧ୍ୟ ଆଜି ଟିକେ ମତଭେଦ ହେଇପାରେ, ଶାନ୍ତ ଭାବରେ ସମାଧାନ କରନ୍ତୁ। ଦୂରଯାତ୍ରାରେ କୌଣସି ଏକ ଛୋଟ ଅସୁବିଧା ଆଜି ଆପଣଙ୍କ ପାଇଁ ଆସିବ, ଟିକେ ସତର୍କତା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ସନ୍ତାନଙ୍କର ସଫଳତା ଆପଣଙ୍କୁ ଗର୍ବ ଆଉ ଆପଣଙ୍କୁ ଆନନ୍ଦ ମାନେ ଯାହାକି ଦ୍ୱିଗୁଣିତ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରର ଯିଏ ଗୁରୁଜନ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଶକ୍ତି ଦେବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ କରୁଛନ୍ତି, ମାନସିକ ଶାନ୍ତି ଏବଂ ସନ୍ତୋଷ ପାଇବେ। ନୂତନ ପରିଚୟ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସମ୍ପର୍କରେ ପରିଣତ ହୋଇପାରେ। ଶତ୍ରୁମାନେ ଈର୍ଷା କରିବା ସତ୍ତ୍ୱେ ଆପଣଙ୍କର ପ୍ରଗତି ଜାରି ରହିବ। ଆଜି ସାହସ ଆଉ ନିଜର ବୁଦ୍ଧିମତ୍ତା ଯାହାକି ଯେଉଁ ଧୈର୍ଯ୍ୟ ଆପଣଙ୍କୁ ନୂତନ ଉଚ୍ଚତାକୁ ନେଇଯିବ। ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଆଉ ଅନୁକୂଳ ରହିଛି। ଶୁଭ ରଙ୍ଗ ରହିବ ସୁବର୍ଣ୍ଣ ମାନେ କମଳା ରଙ୍ଗ ଆଉ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସଫଳତା ଆଉ ଆପଣଙ୍କର ସୌଭାଗ୍ୟକୁ ବଢ଼ିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ଆଶାଠାରୁ ଅଧିକ ସଫଳତା ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଯାହାକି ସଫଳତାର ସହିତ ଆଜି ପୂରଣ କରିବାରେ ଆପଣ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ଅନାବଶ୍ୟକ ଚିନ୍ତା ଆପଣଙ୍କର ମାନସିକ ଚାପକୁ ଟିକେ ବଢ଼ାଇବ। ଧୈର୍ଯ୍ୟ ଟିକେ ରଖନ୍ତୁ ଆଉ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ସମସ୍ତଙ୍କର ସ୍ନେହ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ସମ୍ପର୍କରେ ଆହୁରି ମଧୁରତା ବଢ଼ାଇବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ଦ୍ୱାରା ଉତ୍ତମ ପରିଣାମ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଖାଦ୍ୟରେ ଟିକେ ନିୟମିତତା ରଖିବା ଆବଶ୍ୟକ। ଅଟକିଥିବା ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ମନକୁ ଆଜି ପ୍ରସନ୍ନ ରଖିବ। ସହକର୍ମୀଙ୍କ ସହଯୋଗରେ କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହେବ। ଯଦି ଦୂରଯାତ୍ରାର ପ୍ଲାନିଂ ଅଛି, ତାହେଲେ ଆପଣଙ୍କର ଟିକେ ଛୋଟ ବାଧା ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ଘରର ଯିଏ ବୟସ୍କ ଅଛନ୍ତି, ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ଦେଖିବେ ଭବିଷ୍ୟତର ନିଷ୍ପତ୍ତିରେ ଆପଣଙ୍କୁ ବହୁତ ଉପକାରୀ ସାବ୍ୟସ୍ତ ହେବେ। ଶତ୍ରୁମାନେ ଆଜି ଆପଣଙ୍କର ପ୍ରଗତିରେ ବାଧା ଦେବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସକାରାତ୍ମକ ପରିଣାମ ମିଳିପାରେ। ସନ୍ତାନଙ୍କର ସଫଳତା ଘରେ ଖୁସିର ପରିବେଶ ଆଉ ଦେଖିବେ ଗର୍ବ ଆପଣଙ୍କର ମାନେ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଏବଂ ସନ୍ତୋଷ ପାଇବେ। ନୂତନ ସୁଯୋଗକୁ ଯଦି ଠିକ୍ ସମୟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତରେ ନିଶ୍ଚିତ ଉଜ୍ଜଳ ହେବ। ଆଜି ନିଜର ବିବେକ ଆଉ ପରିଶ୍ରମ ଏବଂ ସଂଯମ ଶକ୍ତି ଦ୍ୱାରା ଆପଣଙ୍କର ସଫଳତାର ମାନେ ଆଜି ପ୍ରମୁଖ ମନ୍ତ୍ର ହେବ। ଶୁଭ ସମୟ ରହିବ ଆଜି ସକାଳ 9:45ରୁ 11:45 ପର୍ଯ୍ୟନ୍ତ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ରହିଛି ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କର ସୌଭାଗ୍ୟ ଆଉ ଆପଣଙ୍କର ସଫଳତାକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ନିଷ୍ପତ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇପାରେ। କର୍ମକ୍ଷେତ୍ରରେ କିଛି ନୂତନ ସୁଯୋଗ ମିଳିବ, ଦକ୍ଷତାର ଆପଣଙ୍କର ମୂଲ୍ୟାଙ୍କନ ମଧ୍ୟ ହେବ। ଆଉ ବ୍ୟବସାୟରେ କିଛି ନୂତନ ସହଯୋଗୀ ମାନେ ପାର୍ଟନର ଆପଣଙ୍କୁ ଆଜି ମିଳିପାରନ୍ତି। ଭଲ ଲାଭର ସମ୍ଭାବନା ମଧ୍ୟ ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଯଦି ଟିକେ ନିୟନ୍ତ୍ରଣ ରଖିବେ, ଦେଖିବେ ଆର୍ଥିକ ସ୍ଥିତି ଆହୁରି ମଜବୁତ ରହିବ। ପରିବାରରେ ସମସ୍ତଙ୍କ ସହ ମଧୁର ସମ୍ପର୍କ, ଯାହାକି ଆପଣଙ୍କୁ ଆଜି ଖୁସି କରିବ। ପ୍ରେମ ଜୀବନରେ ସାଥୀଙ୍କ ସହ ନିଜର ମାନେ ଭାବନାକୁ ଯଦି ସେୟାର କରିବେ, ସମ୍ପର୍କ ଆହୁରି ଦୃଢ଼ ହେବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଦ୍ୱାରା ଆଜି ପ୍ରତିଯୋଗିତାରେ ମାନେ ଭଲ ସଫଳତା ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ଚିନ୍ତାରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବାରେ ମନ ଆନନ୍ଦ ଆସିବ। ଅଫିସରେ ସହକର୍ମୀଙ୍କ ସହଯୋଗ ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ଯାତ୍ରା ସମୟରେ ଛୋଟ ସମସ୍ୟା ମଧ୍ୟ ଟିକେ ଆସିପାରେ, ଏଥିପ୍ରତି ଟିକେ ସତର୍କତା ରହିବା ନିହାତି ଜରୁରୀ। ଆଉ ଘରରେ ଗୁରୁଜନ ବୟସ୍କଙ୍କର ପରାମର୍ଶ, ଯାହାକି ଭବିଷ୍ୟତ ପାଇଁ ଅମୂଲ୍ୟ ସାବ୍ୟସ୍ତ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଶତ୍ରୁମାନେ ଆପଣଙ୍କର ସଫଳତାକୁ ଦେଖି ଟିକେ ଅସନ୍ତୁଷ୍ଟ ହେଇପାରନ୍ତି, ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ଆଉ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ କିଛି ଭଲ ଖବର ମିଳିବାର ମଧ୍ୟ ଯୋଗ ଅଛି। ସନ୍ତାନଙ୍କର ପ୍ରଗତି ଆପଣଙ୍କ ମନକୁ ଖୁସି ଆଉ ଗର୍ବିତ ଅନୁଭବ କରେଇବ।
ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେବେ, ତାହେଲେ ମାନସିକ ଶାନ୍ତି ଆଉ ନିଜର ସକାରାତ୍ମକତା ବଢ଼ିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବ, ମନ ଆନନ୍ଦିତ ରହିବ, ଭଲ ସମୟ ମଧ୍ୟ ଆଜି କାଟିବେ। ଆଜି ନିଜର ସଂଯମ ଶକ୍ତି, ବୁଦ୍ଧିମତ୍ତା ଆଉ ଆତ୍ମବିଶ୍ୱାସ ଯାହାକି ଆପଣଙ୍କୁ କିଛି ନୂତନ ସଫଳତା ଆଣିଦେବ। ଶୁଭ ସମୟ ରହିବ ସକାଳ 10ଟା 15ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିବ ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ, ସମୃଦ୍ଧି ଆଉ ସଫଳତାକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ। ବିଛା ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନିଜର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ କଠିନ ପରିସ୍ଥିତିରୁ ମଧ୍ୟ ଆପଣଙ୍କର ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ଅଧିକ ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟୀରେ ମଧ୍ୟ କିଛି ନୂତନ ଯୋଜନା କଲେ ଭବିଷ୍ୟତରେ ତାହା ଭଲ ଆର୍ଥିକ ଲାଭ ମଧ୍ୟ ଆଣିଦେବ। ଅନାବଶ୍ୟକ ରାଗ ନିଜର କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ବାଧା ସୃଷ୍ଟି କରିପାରେ, ତେଣୁ ଟିକେ ସଂଯମ ରଖନ୍ତୁ। ପରିବାରରେ ଆପଣଙ୍କର ମତାମତକୁ ଆଜି ସମ୍ମାନ ମିଳିବ। ପରିବେଶ ଖୁସିମୟ ରହିବ ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ସମ୍ପର୍କରେ ଆହୁରି ମଧୁରତା ବଢ଼ାଇବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଯଦି କରିବେ, ତାହେଲେ ଭଲ ପରିଣାମ ପାଇବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କ୍ଳାନ୍ତିରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଅଟକିଥିବା ଧନ ଆଜି ଆପଣଙ୍କର ଫେରି ଆପଣ ପାଇପାରନ୍ତି। ଆର୍ଥିକ ଚିନ୍ତା ମଧ୍ୟ ଟିକେ କମିବ। ସହକର୍ମୀଙ୍କ ସହିତ ମତଭେଦ ଟିକେ ହେଇପାରେ, ଧୈର୍ଯ୍ୟର ସହିତ ଟିକେ ସମାଧାନ କରନ୍ତୁ। ଆଉ ଦୂର ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, କାରଣ କୌଣସି ପ୍ରକାରର ଛୋଟ ଅସୁବିଧା ଆଜି ଆସିପାରେ। ଆଜି ଶତ୍ରୁମାନଙ୍କର ଚାଲାକି ବିଫଳ ହେବ ଆଉ ଆପଣଙ୍କର ଆତ୍ମବିଶ୍ୱାସ ଅଟୁଟ ରହିବ। ଘରର ଯିଏ ବୟସ୍କ ଅଛନ୍ତି, ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆପଣଙ୍କର ସକାରାତ୍ମକ ସଂକେତ ମିଳୁଛି ଆଉ ସନ୍ତାନଙ୍କର ଉନ୍ନତିକୁ ଦେଖି ମଧ୍ୟ ପରିବାରରେ ଆନନ୍ଦ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ସମୟ କାଟିବେ, ତାହେଲେ ଆପଣଙ୍କର ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଯାହା ନୂଆ ପରିଚୟ ଆଜି କରିବେ ଯାହାଙ୍କ ସହିତ, ତାହା ଆଗାମୀ ଦିନରେ ଆପଣଙ୍କର କ୍ୟାରିୟର ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବ। ଆଜି ସାହସ, ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କୁ ବିଜୟର ପଥ ଦେଖେଇବ। ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସାହସ, ସୌଭାଗ୍ୟ ଏବଂ ଆପଣଙ୍କର ସଫଳତାକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଧନୁରାଶି, ଜୁଲାଇ 30 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗରେ ଅନେକ ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଯାହାକି ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ ଆଜି ଆପଣ ପ୍ରଭାବିତ କରିପାରନ୍ତି। ବ୍ୟବସାୟରେ ନୂତନ ବିସ୍ତାର ଯୋଜନା ଭଲ ଲାଭର ସଂକେତ ଆଜି ଦେଉଛି। ଆଉ ଆର୍ଥିକ କାରବାରରେ ଆପଣଙ୍କର ତରବର ହେଇ ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିର କାରଣ ମଧ୍ୟ ହେଇପାରେ, ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପରିବାରରେ ସମସ୍ତଙ୍କ ସହ ଆଜି ସମନ୍ୱୟ ରହିବ, ଖୁସିର ପରିବେଶ ସୃଷ୍ଟି ହେବ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଯାହା ଭୁଲ ବୁଝାମଣା ଚାଲିଥିବ ତାହା ସହଜରେ ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ କିଛି ନୂତନ ବିଷୟ ଶିଖିବାରେ ବିଶେଷ ଆଜି ଆଗ୍ରହ ମଧ୍ୟ ଦେଖାଇ ପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିୟମିତ ବ୍ୟାୟାମକୁ ଟିକେ ଅବହେଳା କରନ୍ତୁ ନାହିଁ। ଦୂରଯାତ୍ରାରୁ ଆଜି ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ଏବଂ ନୂତନ ଅନୁଭୂତି ମଧ୍ୟ ମିଳିପାରେ। ଅଫିସରେ ସହକର୍ମୀଙ୍କର ସହଯୋଗରେ କଠିନ ପ୍ରକଳ୍ପ ଯାହାକି ସଫଳତାର ସହିତ ସମାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଯାହାକି ମନକୁ ଆନନ୍ଦିତ ମଧ୍ୟ କରିବ। ଆଉ ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଅପେକ୍ଷାକୃତ ଭଲ ପରିଣାମ ମଧ୍ୟ ମିଳିପାରେ। ଶତ୍ରୁମାନେ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ସମ୍ମୁଖରେ ଆଜି ସେମାନେ ପରାଜିତ ମଧ୍ୟ ହୋଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ସନ୍ତାନଙ୍କର ଉନ୍ନତି ଖବର ଆଜି ପରିବାରରେ ଖୁସି ଆଣିବ। ଧାର୍ମିକ ସ୍ଥାନ ଯଦି ପରିଦର୍ଶନ କରୁଛନ୍ତି, ତାହେଲେ ମାନସିକ ଶାନ୍ତି ସହିତ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ନୂତନ ପରିଚୟ ଯାହା ସହିତ ହେବେ, ତାହା ଭବିଷ୍ୟତରେ କ୍ୟାରିୟର ଏବଂ ମାନେ ଆପଣଙ୍କର ପାଇଁ ସହାୟକ ସାବ୍ୟସ୍ତ ହେବେ। ଆଉ ନିଜ ଲକ୍ଷ୍ୟରେ ଯଦି ଅଟଳ ରହିବେ, ଦେଖିବେ ଅପେକ୍ଷା ଠାରୁ ମଧ୍ୟ ବଡ଼ ସଫଳତା ମଧ୍ୟ ପାଇପାରନ୍ତି। ଆଜି ସକାରାତ୍ମକ ଚିନ୍ତା ଆଉ ଆତ୍ମବିଶ୍ୱାସ ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ଶୁଭ ସମୟ ହେଉଛି ସକାଳ 7:45ରୁ 9:45 ପର୍ଯ୍ୟନ୍ତ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ସୌଭାଗ୍ୟ, ସମୃଦ୍ଧି ଆଉ ସଫଳତାକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମକର ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଦ୍ୱାରା ଆପଣ କିଛି ନୂଆ ସଫଳତା ପାଇପାରନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଦାୟିତ୍ୱ ବଢ଼ିବ। ନିଜ କାର୍ଯ୍ୟର ପ୍ରଶଂସା ମଧ୍ୟ ଆଜି ଆପଣ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପୁରୁଣା ଯୋଜନା ଯାହା କରିଥିବେ, ସେଥିରୁ ଭଲ ଲାଭ ମଧ୍ୟ ଆଜି ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଟିକେ ଆଜି ଆପଣଙ୍କର ବଢ଼ିପାରେ। ପରିବାରରେ ଶାନ୍ତି ଆଉ ସୁଖର ପରିବେଶ ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ସାଥୀଙ୍କ ସହଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତା ରଖିବେ, ନିଶ୍ଚିତ ଆଜି ଭଲ ଫଳାଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ପରିଶ୍ରମରୁ ଟିକେ ବିଶ୍ରାମ ନିଅନ୍ତୁ। ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଧୀରେ ଧୀରେ ସଫଳ ହେବ ଏବଂ ଚାକିରି କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ଯଦି ଆଜି ଆପଣଙ୍କର ଦୂର ସ୍ଥାନକୁ ଯିବାର ପ୍ଲାନିଂ ଅଛି, ତାହେଲେ ଟିକେ ସତର୍କ ରୁହନ୍ତୁ। କୌଣସି ପ୍ରକାର ଛୋଟ ସମସ୍ୟା ଆସିପାରେ। ଆଉ ଯଦି ନୂତନ ବିନିଯୋଗ କରିବାକୁ ଚାହୁଁଛନ୍ତି ଆଜି, ତାହେଲେ ତା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଶତ୍ରୁମାନେ ଆଜି ଆପଣଙ୍କ ପାଇଁ କିଛି ମାନେ ଆପଣଙ୍କ ଚାଲାକି କରିପାରନ୍ତି, ତେଣୁ ସେଥିରୁ ଟିକେ ଦୂରେଇ ରୁହନ୍ତୁ। କାରଣ ନିଜର ଯାହା ଯୋଜନା କରିବେ, ତାକୁ ଆଜି ଟିକେ ଗୁପ୍ତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରରେ ଯିଏ ବୟସ୍କ ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶକ୍ତି ଆଉ ସଫଳତା ଆଣିଦେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଉ ପୁରୁଣା ସମ୍ପର୍କ ଆଜି ପୁଣି ନୂତନ ଆଶା ଆଣିଦେଇପାରେ। ଆତ୍ମବିଶ୍ୱାସ, ଧୈର୍ଯ୍ୟ ଆଉ ଶୃଙ୍ଖଳା ଆପଣଙ୍କର ସଫଳତାର ମୂଳ ହେବ। ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସ୍ଥିରତା, ସଫଳତା ଆଉ ଆପଣଙ୍କର ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ଆପଣଙ୍କର ସଫଳତାର ନୂତନ ପଥ ଦେଖେଇବ। କର୍ମକ୍ଷେତ୍ରରେ ନୂତନ ଅବସର ପାଇବେ, ଦକ୍ଷତାର ପ୍ରଶଂସା ମଧ୍ୟ ହେବ। ଆଉ ବ୍ୟବସାୟ କ୍ଷେତ୍ରରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ଭଲ ଲାଭ ମଧ୍ୟ ଆଣିପାରନ୍ତି। ଆର୍ଥିକ ଦିଗରେ ସ୍ଥିରତା ଆସିବ, କିନ୍ତୁ ନିଜର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ଆବଶ୍ୟକ।
ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ପାଇବେ। ଆଉ ପ୍ରେମ ସମ୍ପର୍କରେ କିଛି ନୂତନ ଆଶା ଆଉ ବିଶ୍ୱାସ ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ନୂତନ ବିଷୟ ଶିଖିବାରେ ଆଗ୍ରହ ଆଜି ଦେଖେଇବେ, ଏହାଦ୍ୱାରା ଭଲ ଫଳ ମଧ୍ୟ ପାଇବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ମାନସିକ ଚାପ ମାନେ ଟିକେ ଦୂରରେ ରୁହନ୍ତୁ। ଅଟକିଥିବା କୌଣସି କାର୍ଯ୍ୟ ଆଜି ଆଗକୁ ବଢ଼ିପାରେ, ଯାହାକି ମନରେ ଆନନ୍ଦ ଆସିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କିମ୍ବା ଉନ୍ନତିର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବନ୍ଧୁଙ୍କର ସହଯୋଗରେ କୌଣସି ଏକ ନୂତନ ସୁଯୋଗ, ଯାହାକି ଲାଭଦାୟକ ସମ୍ପର୍କ ମିଳିବ। ଆଉ ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, କୌଣସି ପ୍ରକାର ଛୋଟ ସମସ୍ୟାକୁ ଏଡ଼େଇ ପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂତନ ବିନିଯୋଗ କରିବା ଚାହୁଁଛନ୍ତି, ତାହେଲେ ପୂର୍ବରୁ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି, ସେମାନେ ଆପଣଙ୍କୁ ଟିକେ ବାଧା ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ସେଥିରେ ସଫଳ ହେବେ। ଘରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଶୁଭ ଫଳ ଆଣିଦେବ ଆଉ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଆତ୍ମିକ ଶାନ୍ତି ଅନୁଭବ କରିବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ମଧ୍ୟ ଖୁସି କରିବ। ଆତ୍ମବିଶ୍ୱାସ, ପରିଶ୍ରମ ଦ୍ୱାରା ଦେଖିବେ ଆଜି ଆପଣ ସଫଳତା ପାଇବେ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସକାଳ 10:30ରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ କରିବା ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ ଏବଂ ବାଇଗଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟ ଆଉ ଆପଣଙ୍କର ସଫଳତାକୁ ମାନେ ଆପଣଙ୍କର ସକାରାତ୍ମକତାକୁ ବଢ଼େଇବ। ଯଦି ଆପଣ ମାନେ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଜୁଲାଇ 30 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ଆପଣଙ୍କୁ ସହାୟକ ହେବ। କର୍ମକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ପାଇବେ, ସଫଳତା ପାଇଁ ପରିଶ୍ରମ ଟିକେ କରନ୍ତୁ। ଆଉ ବ୍ୟବସାୟରେ କିଛି ନୂତନ ଯୋଜନା ଆରମ୍ଭ କରିବାରେ ମଧ୍ୟ ଆଜି ଭଲ ସମୟ ରହିଛି। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ, କିନ୍ତୁ ଟିକେ ଖର୍ଚ୍ଚ କରିବାରେ ଟିକେ ସାବଧାନ ରୁହନ୍ତୁ। ପରିବାରରେ ସ୍ନେହ ସମର୍ଥନ ମଧ୍ୟ ପାଇବେ, ଏଥିପାଇଁ ମନ ଖୁସି ରହିବ। ପ୍ରେମ ଜୀବନରେ ଆଜି ଯଦି ଭାବନାକୁ ବୁଝିବେ, ତାହେଲେ ସମ୍ପର୍କରେ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଏକାଗ୍ରତା ରଖିବେ, ଶିକ୍ଷାରେ ଆଜି ଭଲ ସଫଳତା ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ ଚିନ୍ତା କରିବାରେ ଟିକେ ଦୂରରେ ରୁହନ୍ତୁ। ଅଟକିଥିବା କାର୍ଯ୍ୟ ଆଜି ପୁଣି ଗତି ପାଇବ, ଏହାଦ୍ୱାରା ଆଶା ମଧ୍ୟ ବଢ଼ିବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ, ନୂତନ ସୁଯୋଗ ମଧ୍ୟ ଆସିପାରେ। ଆଉ ବନ୍ଧୁଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଛୋଟ ସମସ୍ୟାକୁ ଏଡ଼ାଇ ପାରିବେ। ଆଉ ନୂତନ ବିନିଯୋଗ କରିବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରିବା ଆପଣଙ୍କ ପାଇଁ ଟିକେ ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହା କଥାରେ ମାନେ ଆପଣଙ୍କର ଯେଉଁ ଶତ୍ରୁମାନେ ସବୁ ଅଛନ୍ତି, ତାଙ୍କ କଥାରେ ନ ପଡ଼ି ନିଜ ଲକ୍ଷ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ଘରର ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଆଉ ସଫଳତା ଦେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ମାନସିକ ଶାନ୍ତି ପାଇବେ। ପୁରୁଣା ସମ୍ପର୍କ ପୁଣି ଥରେ ମଜବୁତ ହେବ, ଏହାଦ୍ୱାରା ଖୁସିର ସମୟ କଟିବ। ଆତ୍ମବିଶ୍ୱାସ, ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ସଫଳତା ଆଣିଦେବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଆଉ ଏହି ସମୟ ଭିତରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଶୁଭ ରହିଛି। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଉ ଶାନ୍ତି ଆଉ ସଫଳତାକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ।